Hi guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଦେଖିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ୍, ସକାଳୁ ସକାଳୁ ବୋଉ ଆଜି ଉପମା ବନେଇଛନ୍ତି। ଉପମା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଏ ହେଉଛି ଉପମା। ଚାଲନ୍ତୁ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି, ବହୁତ। ଖାଇବା ସରିଗଲା, ଏବେ ଆମେ ବାହାରିବୁ। ଅଫିସ୍ ତ ଆଜି ଯିବିନି, ଡାଇରେକ୍ଟ ସାଇଟ୍ ଯିବି, ସାଇଟ୍ ଭିଜିଟ୍ କରିବି। ତ ଆଜି ସଡ଼କ ଉପରେ ସାଇଟ୍ ଅଛି। ତ ଏବେ ବାହାରିଲି, ଯାଉଛୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
45 କିଲୋମିଟର ଆସି ସାରିଲିଣି, ଆହୁରି ଅଛି 30-40 କିଲୋମିଟର, ତାପରେ ପହଞ୍ଚିବି ଯାଇକି କୁପାରୀରେ। କେତେ ବାଟ ଆସିଲା ପରେ ଫାଇନାଲି ପହଞ୍ଚିଲି ଏବେ। ଆହୁରି ସେ ପାହାଡ଼ ପାଖକୁ ଯିବାର ଅଛି।
ଗାଇସ୍, ଦେଖନ୍ତୁ, ପୁରା ଯେଉଁ ପାହାଡ଼ରୁ ଯେଉଁ ଝରଣାଟା ବହୁଛି, ଦେଖନ୍ତୁ, ଦେଖାଯାଉଥିବ ଆପଣଙ୍କୁ। ଜୁମ୍ କଲି। ପାହାଡ଼ରୁ ଯେଉଁ ଝରଣାଟା ବହୁଛି, ପୁରା ଦେଖାଯାଉଛି ସେଇଠି। ସେଇଠିକି ହିଁ ଯିବାର ଅଛି। ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଯେଉଁ ଝରଣା, ବହୁତ ମସ୍ତ ଭ୍ୟୁ ଆସୁଛି। ଯାଇକି ପୁରା ଦେଖିବାର ଅଛି ଭ୍ୟୁଜ୍। ଓ ମନ ଶାନ୍ତି ହେଇଯାଉଛି ଦେଖିକି ଏଗୁଡ଼ା। ଏଇଠି ମାଇନ୍ସ ଚାଲିଛି, ଉପରକୁ ଝରଣା ପଡୁଛି।
ନନ୍ଦୀ ପୁରା ରେଡ଼ି। ପୁରା ପାହାଡ଼ରେ ଯିବା ପାଇଁ ନନ୍ଦୀ ସବୁବେଳେ ଅଲୱେଜ୍ ରେଡ଼ି। ପାହାଡ଼ ଘାଟି ରାସ୍ତା ପୁରା ପାହାଡ଼, ସେ ଉପର ପାଖକୁ ବି ଯିବାର ଅଛି, ସେ ଉପରକୁ ବି ଯିବାର ଅଛି। ତାର ଯେଉଁ ଶବ୍ଦ, ଓଃ, ଯେଉଁ ଦେଖିଲା ବେଳକୁ ଏଠି ଛାଡ଼ିକି ହିଁ ଯିବା ପାଇଁ ଇଚ୍ଛା ହେଉନି ଟୋଟାଲି। ଏବେ ଟାୟାର୍ଡ଼ ହେଇକି ଆସିକି ଘରେ ପହଞ୍ଚିଗଲି ରୁମ୍ରେ। ଏବେ ଟିକେ ଖାଇଦେବା, କ'ଣ ହେଇଛି ଖାଇବା ଟିକେ ଖାଇଦେବା। ତ ଗାଇସ୍, ଏବେ ଖାଇବା ସରିଗଲା। ଖାଇବା ଖାଇଲି କ'ଣ, ଭାତ, ଅଣ୍ଡା ଆଳୁ ଝୋଳ ହେଇଥିଲା, ଆଉ ଆଳୁ ଭଜା, ଆଉ ଆଳୁ ଭର୍ତ୍ତା, ଆଉ କ'ଣ, ଆଉ ପକୁଡ଼ି ହେଇଥିଲା। ଏତିକ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଏବେ ଟିକେ ଯିବି ବାହାରକୁ, ଟିକେ ମେଡ଼ିସିନ, ବୋଉଙ୍କର ମେଡ଼ିସିନ ଆଣିବାକୁ ମେଡ଼ିପ୍ଲସ୍ ଯିବି। ମେଡ଼ିସିନ ନେବାର ଅଛି। ତ ମେଡ଼ିସିନ ନଥିଲା, ସେ ଅର୍ଡ଼ର କରିକି 7ଟା ବେଳକୁ ଦେବେ। ତ ଏବେ ରୁମ୍କୁ ପଳେଇ ଯିବି, ସନ୍ଧ୍ୟାବେଳକୁ ପୁଣି ଆସ। ପିଠା କେବେ ଆପଣ ତ ଖାଇନଥିବେ ଆଗରୁ, ଦେଖିଦିଅନ୍ତୁ କେମିତିଆ ପ୍ରୋସେସ୍ ରହୁଛି, ଖାଇବେ। ଏତିକ ହେଇସାରିଲାଣି, ଏବେ ହେଉଛି ଏତିକ। ଆହୁରି ନଡ଼ିଆ ଅଛି, ନଡ଼ିଆ, ଚିନି, ମଇଦା। ମଇଦାରୁ ତିଆରି ହେଉଛି ଛୁଞ୍ଚି ପତ୍ର ପିଠା। ନାଁଟା ହେଲା ଛୁଞ୍ଚି ପତ୍ର ପିଠା। ଆପଣମାନେ ତ କେବେ ଖାଇନଥିବେ। ମାତ୍ର 10 ମିନିଟ୍ରେ ତିଆରି ହେଇଯିବ ଛୁଞ୍ଚି ପତ୍ର ପିଠା। ପ୍ରୋସେସ୍ କହୁଛି, ଏ ଦେଖ। ଫାଷ୍ଟ ମଇଦା ନିଆଗଲା, ଟିକେ ଲୁଣ ଦିଆଗଲା, ତାକୁ ପାଣି କି ଏବେ ପାଣି ଦେଇକି ଏବେ ଗୋଳା ଯାଉଛି। ଗୋଳେଇଲା ପରେ ଏମିତି ବହଳିଆ ହେବ। ପାଣି ଦେଇକି ପୁରା ବହଳିଆ କରି ଦିଆଯାଇଛି, ଏବେ ଦିଆଯିବ। ତେଲରେ ଆଳୁ ଟିକେ ଦେଇକି ତେଲ ଟିକେ ମରାଗଲା ତାୱାରେ। ଗୋଟେ ଚଟୁ ଦେଇକି ଏଥିରେ ଖାଲି ମଇଦା ଆଉ ଲୁଣ ଅଛି। ଏଇଟା ଟିକେ ସିଝିଲା ପରେ ଏଠି ରଖାଯାଇଛି ଚିନି ଆଉ କ'ଣ ନଡ଼ିଆ, ଆକୁ ଦିଆଯିବ ତା ଉପରେ। ନଡ଼ିଆ ଦିଆଗଲା, ନଡ଼ିଆ ଏବଂ ଚିନି ତା ଉପରେ। ତାକୁ କେମିତି ମୋଡ଼ାଯିବ ସେପ୍ରେ। ହେଇଗଲା, ପୁରା ସ୍କୁଇଡ଼ ଗେମ୍ ଭଳିଆ ହେଇଗଲା। ତେଲ ଟିକେ ଦିଆଗଲା, ବାସ୍ ରେଡ଼ି ଛୁଞ୍ଚି ପତ୍ର ପିଠା। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଛି ଏବେ। ଗରମ ହେଇଛି।
ବହୁତ ଗରମ ହେଇଛି। ଟେଷ୍ଟ ପୁରା ଏକ ନମ୍ବର। ଘରେ ଟ୍ରାଏ କରିକି ଦେଖନ୍ତୁ, ପୁରା ଏକ ନମ୍ବର। ରାତି ହେଇଗଲାଣି, ଏବେ ଖାଇଦେବୁ। ରୁଟିକୁ ମଟର ତରକାରୀ ହେଇଛି ଆଜି। ଖାଇକି good night, bye bye, see you tomorrow. ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.